ପୋଲିସ ହାତରେ ଚାମେଲିଙ୍କ ଲିଷ୍ଟ, ଗୋଟି ଗୋଟି କରି ସମସ୍ତଙ୍କୁ ଗିରଫ କରାଯିବ। ହଁ ଆଜ୍ଞା, ପୁଣି ଜଣେ ଏବେ ଗିରଫ ହୋଇଛନ୍ତି। ଚାମେଲି ଯାହା ଯାହା ନାଁରେ ଅଭିଯୋଗ କରିଥିଲେ, ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ଏବେ ଗିରଫ କରୁଛି ପୋଲିସ। ଆଉ ଏବେ ଜଣେ ଆସି ଚାଲାକ କରି ଭୁବନେଶ୍ୱରରେ ଲୁଚିଥିଲା, କିନ୍ତୁ ପୋଲିସର ସ୍ପେଶାଲ ସ୍କ୍ୱାଡ ତାଙ୍କୁ ଧରିଦେଲା ଆଉ ଟେକି ନେଇ ସିଧା ମହାକାଳପଡ଼ା ପୋଲିସ ହାତରେ ଧରାଇଦେଲା। ହଁ ଆଜ୍ଞା, ଆପଣ ଜାଣିଥିବେ, ଆଗରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ଆଉ ଏବେ ଆଉ ଜଣଙ୍କୁ ଗିରଫ କରାଯାଇଛି। ତେବେ ତିନି ଜଣଙ୍କୁ ଗିରଫ କରାଯାଇଛି। ଆଉ ଏହାରି ଭିତରେ ପୋଲିସ ହାତରେ ଚାମେଲିଙ୍କର ଲିଷ୍ଟ ରହିଛି, ଯେଉଁ ଅଭିଯୁକ୍ତମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି। ଆଉ ଗୋଟି ଗୋଟି କରି ସମସ୍ତଙ୍କୁ ଏବେ ଗୋଡ଼େଇ ଧରୁଛି ପୋଲିସ। ହଁ ଆଜ୍ଞା, ପୁଣି ଚାମେଲି ଦେଇଥିବା ଲିଷ୍ଟରୁ ଆଉ ଜଣଙ୍କୁ ଗିରଫ କରାଯାଇଛି, ତାହା ବି ଭୁବନେଶ୍ୱରରୁ। ସେଦିନ ବିଡିଓଙ୍କ ଅଫିସ ଭିତରେ ଚାମେଲିଙ୍କୁ ଯିଏ ଯିଏ ଖରାପ ବ୍ୟବହାର କରିଥିଲେ, ଧମକ ଦେଇଥିଲେ, ସମସ୍ତଙ୍କ ନାଁରେ ଅଭିଯୋଗ କରିଥିଲେ ଚାମେଲି। ଏବେ ସେହି ଭିତରୁ ଜଣ ଜଣ କରି ଖୋଜି ଖୋଜି ବାନ୍ଧୁଛି ପୋଲିସ। ତେବେ ଗିରଫ ବ୍ୟକ୍ତି ହେଉଛନ୍ତି ବିଶ୍ୱଜିତ ମହାପାତ୍ର। ସେଦିନ ବିଡିଓଙ୍କ ଚାମ୍ବର ଭିତର ଭାଇରାଲ ଭିଡିଓରେ ଆପଣ ଦେଖିଥିବେ, ବିଶ୍ୱଜିତ କେମିତି ଧମକ ଦେଉଥିଲେ, କେମିତି ଚାମେଲିଙ୍କ ଉପରକୁ ମାଡ଼ି ଆସୁଥିଲେ। ଆଉ ଆଜି ଏହି ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ହଁ ଆଜ୍ଞା, ଚାମେଲି ଅଭିଯୋଗ ପତ୍ରରେ 5 ନମ୍ବର ସିରିଏଲରେ ଥିବା ବିଶ୍ୱଜିତ ନାମକ ଏହି ବ୍ୟକ୍ତିଙ୍କୁ ଆଜି ଗିରଫ କରାଯାଇଛି। ତେବେ ଉକ୍ତ ବ୍ୟକ୍ତିଙ୍କୁ ସ୍ପେଶାଲ ସ୍କ୍ୱାଡ ଭୁବନେଶ୍ୱରରୁ ଧରି ଆଣି ମହାକାଳପଡ଼ା ପୋଲିସ ଷ୍ଟେସନରେ ଜିମା ଦେଇଛି। ତେବେ ମହାକାଳପଡ଼ା ପୋଲିସ ଯୁବକଙ୍କୁ ଏବେ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପରିସରରେ ଗତ 11 ତାରିଖ ଦିନ ବିଡିଓଙ୍କ ଚାମ୍ବର ଭିତରେ ତିଖିରି ସରପଞ୍ଚ ଚାମେଲି ଓଝା ଭିଡିଓ ଉତ୍ତୋଳନ କରିବା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରାଯାଇଥିଲା। ଆହୁରି ଅଭିଯୁକ୍ତମାନଙ୍କୁ ଖୋଜା ଚାଲିଥିଲା। ଆଉ ଏହି ବ୍ୟକ୍ତି ଭୁବନେଶ୍ୱରରେ ଯାଇ କୁଆଡ଼େ ଲୁଚିଥିଲେ, ତାଙ୍କୁ ମଧ୍ୟ ସ୍ପେଶାଲ ସ୍କ୍ୱାଡ ଭୁବନେଶ୍ୱରରୁ ଟେକି ଆଣି କୋର୍ଟ ଫରୱାର୍ଡ କରିଛି। ତେବେ ଆଗରୁ ପାର୍ଥ ସାରଥୀ, ହିମାଂଶୁ ପ୍ରଧାନ ଆଉ ଏବେ ବିଶ୍ୱଜିତ ମହାପାତ୍ର, ଏହି ତିନି ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି। ଆଉ କୁହାଯାଉଛି, ଚାମେଲି ଅଭିଯୋଗ କରିଥିବା ସେଇ ଲିଷ୍ଟ ଏବେ ପୋଲିସ ହାତରେ ରହିଛି। ଆଉ ସେ ଏବେ ଯାହା ଯାହା ନାଁରେ ଅଭିଯୋଗ କରିଛନ୍ତି, କୁହାଯାଉଛି 7ରୁ 9 ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି, ସେ ସମସ୍ତଙ୍କୁ ଏବେ ଗିରଫ କରିବାକୁ ପୋଲିସ ଖୋଜୁଛି। କେହି ବଞ୍ଚି ପାରିବେ ନାହିଁ, ସବୁ ଗିରଫ ହେବେ। Bureau report, Odisha Bhaskar.